Hi friends, welcome to my channel. ଆଜି ଆମେ ବନେଇବା ଭେଜ୍ ଦମ୍ ବିରିୟାନୀ। ପୁରା ପ୍ରପର୍ ୱେରେ ବନେଇବା ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏକଦମ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ବିରିୟାନୀ ପାଇଁ ଫାଷ୍ଟ ଆମକୁ ଚାଉଳ ଦରକାର। ମୁଁ ଏଠି 500 ଗ୍ରାମ ବିରିୟାନୀ ରାଇସ୍ ନେଇଛି। ଆପଣ ଚାହିଁଲେ ବାସୁମତୀ ରାଇସ୍ ନେଇପାରିବେ, ନାହିଁ ତ ନର୍ମାଲ ଅରୁଆ ଚାଉଳ ଯେଉଁଟା ଘରେ ଅଛି ତାକୁ ନେଇ ବନେଇ ପାରିବେ। ଆମେ ଏବେ ଚାଉଳକୁ ପାଣି ଦେଇ କମ୍ ସେ କମ୍ 30 ମିନିଟ୍ ଛାଡ଼ିଦେବା ବତୁରିବା ପାଇଁ। ୟାଠୁ ଅଧିକା ବତୁରେଇବେନି, ନହେଲେ ଚାଉଳ ଆମର ବତୁରିଯିବ, ଯାହାଫଳରେ କି ଆମର ରାଇସ୍ ଭଲ ହେବ ନାହିଁ। ସେଇ ଭିତରେ ଅଲଗା ସବୁ ପ୍ରିପାରେସନ୍ କରିବା। 200 ଗ୍ରାମର ବଟମ୍ ଛତୁକୁ ଏମିତି ମୁଁ କାଟି ନେଇଯାଇଛି। ଗାଜର, ବିଟ୍, ବିମ୍, 2ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି କାଟି ନେଇଯାଇଛି। ତାପରେ ଏଠି ମୁଁ ଗୋଟେ ଗିନା ସିଝା ମକା, ଗୋଟେ ଗିନା ସିଝା କାବୁଲ ବୁଟ, ସୋୟା ବଡ଼ିକୁ ଅଳ୍ପ ଉଷୁମ ପାଣିରେ ବତୁରେଇକି ତାକୁ ଗୋଟେ ଗିନା ନେଇଯାଇଛି। 200 ଗ୍ରାମ ପାଖାପାଖି ଫୁଲକୋବିକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। କୋବିକୁ ହାଲକା ଛାଣିକି କି ଭାଜିକି ମସଲାରେ ତାକୁ ଆଡ଼୍ କରିବା। ଏମିତି କଲେ କୋବିର କଞ୍ଚା ବାସ୍ନା ପଳାଏ। ଏବେ ପରିବାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ବିରିୟାନୀ ମସଲା, ଜିରା ଗୁଣ୍ଡ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛାଣି ନେଇଯାଇଥିଲି। ଏବେ ଛଣା ପିଆଜ ଆଡ଼୍ କରିବା। ଦହି ମୁଁ ଏଠି 150 ଗ୍ରାମ ନେଇଛି। ଯେତିକି ପରିବା ନେଇଛି ସେଇ ହିସାବରେ ଦହି ୟୁଜ୍ କରିଛି। ଅଳ୍ପ କେୱଡ଼ା ୱାଟର୍ ଆଡ଼୍ କରିଛି। ଅଳ୍ପ ଧଣିଆ ପତ୍ର ନେଇଛି। ପୋଦିନା ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ଆପଣ ପୋଦିନା ଧଣିଆ ପତ୍ରର ୟୁଜ୍ କରିପାରିବେ। ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ଏଠି ଯାହା ବି ପନିପରିବା ୟୁଜ୍ କରିଛି, ଆପଣମାନଙ୍କୁ ସେଇ ଭିତରୁ ଯଦି କେଉଁଟା ପସନ୍ଦ ଲାଗୁନି ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଅଲଗା ଯେକୌଣସି ପରିବା ଭଲ ଲାଗୁଥିବ ତାକୁ ଆଡ଼୍ କରିପାରିବେ। ପନିପରିବାର ଏମିତି କିଛି ଭାଗ ମାପ ନଥାଏ, ଆପଣ ଚାହିଁଲେ ଯେକୌଣସି ପରିବାକୁ ଅଧିକା କିମ୍ବା କମ୍ କରିପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏପଟେ ଦେଖନ୍ତୁ, ସବୁ ପନିପରିବାକୁ ମୋ ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ ଆମେ କଭର୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରଥମେ ଆମେ ବିରିୟାନୀ ରାଇସ୍ ପ୍ରିପେୟାର କରିବା। ସେଥିପାଇଁ ଗୋଟେ ଡେକ୍ଚିରେ ମୁଁ ପାଣି ବସେଇଥିଲି। ପାଣି ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଲୁଣ ଓ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ଅଳ୍ପ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ସାହି ଜିରା ନେଇଛି। ଗୋଟା ମସଲା ଦେଇ ରାଇସ୍ ବନେଇଲେ ତା ଫ୍ଲେଭରଟା ଭଲ ଆସିବ, ନିଶ୍ଚୟ ପକାଇବେ। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି, ଯାହାଫଳରେ କି ରାଇସ୍ ପୁରା ଖିଲା ଖିଲା ରହିବ। ଆମେ ସେଥିରେ ଚାଉଳକୁ ଆଗରୁ 4-5 ଥର ଧୋଇକି ରଖିଥିଲେ, ତାକୁ ଦେଇଦେବା। ଏବେ ରାଇସ୍କୁ ଫୁଟିବା ପାଇଁ ଛାଡ଼ିଦେବା। କମ୍ ସେ କମ୍ 70ରୁ 80% କୁକ୍ ହେବ। ଚାଉଳ ଫୁଟିବା ବି ଆମର 6ରୁ 7 ମିନିଟ୍ ହେଇଗଲାଣି। କେମିତି ଜାଣିବେ କି ଆମର ରାଇସ୍ଟା 70ରୁ 80% କୁକ୍ ହେଇଛି ବୋଲି? ଆପଣ କ'ଣ କରିବେ ନା, ଗୋଟେ ଭାତକୁ ହାତରେ ନେବେ, ତାକୁ ଭାଙ୍ଗିବେ। ଦେଖନ୍ତୁ, ମଝିରୁ ଭାଙ୍ଗୁଛି। ଏମିତି ନୁହେଁ କି ଚାଉଳଟା ପୁରା ହାତରେ ଚିପକି ଯାଉଛି। ଏମିତି ହେଲେ ରାଇସ୍ ଭଲ ହେବନି। ରାଇସ୍ ଯଦି ଭଲ ନ ହେବ, ବିରିୟାନୀ ବି ଆମର ଭଲ ହେବନି। ଚାଉଳ ଆମର କୁକ୍ ହେଇଗଲାଣି ଭଲ ଭାବରେ। ଏବେ ଆମେ କ'ଣ କରିବା? ଭାତକୁ ଗାଳିଦେବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ମୁଁ ଗୋଟେ ଡିଶ୍ ନେଇଛି, ସେଥିରେ ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ଜିରା ଦେଇଛି। ଏବେ ସେଥିରେ ଲମ୍ବା ଲମ୍ବା କାଟିକି ରଖିଥିଲି 2ଟା ବଡ଼ ସାଇଜ୍ର ପିଆଜକୁ ଦେଇକି ହାଲକା ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏବେ ସେଥିରେ କ'ଣ କରିବା ନା, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିପରିବା, ମସଲା ମସଲି ସବୁ ଗୋଳା ଗୋଳି କରି ରଖିଥିଲେ, ଏବେ ଆମେ ସେ ଦେଇଦେବା। ଯେଉଁ ଜାଗାରେ ମ୍ୟାରିନେଟ୍ କରି ପନିପରିବା ରଖିଥିଲେ, ସେଥିରେ ଅଳ୍ପ ପାଣି ମିଶାଇକି ଆମେ ଆଡ଼୍ କରିବା। ଆମେ ଏଇ ପନିପରିବା ମସଲା ମସଲିକୁ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିକି କଷେଇ ନେବା ପରିବାକୁ, ଯେପର୍ଯ୍ୟନ୍ତ ପରିବା ନ ସିଝି ଯାଇଛି। ପରିବା ସିଝିଯିବ ଆଉ ମସଲା ମସଲି ମଧ୍ୟ କଷି ହୋଇଯିବ। ଯଦି ଆମେ ବାରମ୍ବାର ଏମିତି କଭର୍ କରୁଥିବେ, କଭର୍ କାଢ଼ିକି ମଝିରେ ମଝିରେ ଘାଣ୍ଟୁଥିବେ ଆଉ ଘୋଡ଼ାଉଥିବେ, ଏମିତି କରିକି ଆମେ ମସଲା ମସଲିକୁ ଭଲସେ କଷି ନେଇଯିବା। ଏବେ ଦେଖନ୍ତୁ, ଆମର 6ରୁ 7 ମିନିଟ୍ ପରିବାକୁ ଭଲସେ କଷିଲା ପରେ ଆଗରୁ ଯେଉଁ ଫୁଲକୋବିକୁ ହାଲକା ଛାଣିକି ରଖିଥିଲେ, ତାକୁ ମସଲାରେ ଦେଇକି 2-3 ମିନିଟ୍ ପାଇଁ ଏପଟ ସେପଟ ଗୋଳେଇ ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ପରିବା ମସଲା। ପରିବାକୁ ବେଶୀ କୁକ୍ କରିବେନି, 80% କୁକ୍ କରିବେ ଆଉ 20% ବିରିୟାନୀରେ ଦମ୍ ଦେଲାବେଳେ ସିଝିଯିବ। ପରିବା ଯଦି ଅଧିକା ସିଝିଯିବ, ବିରିୟାନୀ ଖାଇବାକୁ ଭଲ ଲାଗିବନି। ଏବେ ଏଥିରୁ ଅଧା କଷା ପରିବା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବିରିୟାନୀରେ ଯେତେବେଳେ ଲେୟାରିଂ କରିବା, ସେତେବେଳେ ଆମେ ୟୁଜ୍ କରିବା। ଏବେ ବିରିୟାନୀର ଲେୟାରିଂ କରିବା। ସେଥିପାଇଁ ମୁଁ ରାଇସ୍, କଷା ପରିବା, ବିରିୟାନୀ ମସଲା, ଚିକେନ୍ ମସଲା, ଭଜା ପିଆଜ, ଭାତ ଯେଉଁ ଗାଳିଥିଲେ ତା'ର ପେଜ, ଧଣିଆ ପତ୍ର, ଅଳ୍ପ କିଛି ରେଡ଼୍ ଫୁଡ଼୍ କଲର୍ରେ କେୱଡ଼ା ୱାଟର୍ ମିଶାଇ ନେଇଯାଇଛି, ଦେଶୀ ଗୁଆ ଘିଅ ନେଇଯାଇଛି।
ଫାଷ୍ଟ ପରିବା କଷାରେ ରାଇସ୍ ଦେଇଦେବା। ଏବେ ସେଥିରେ ଭଜା ପିଆଜ, ଚିକେନ୍ ମସଲା, ବିରିୟାନୀ ମସଲା, ଧଣିଆ ପତ୍ର, ଗୁଆ ଘିଅ 2 ଚାମଚ, ଅଳ୍ପ ଫୁଡ଼୍ କଲର୍ ଦେଇଦେବା। ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ପରିବା କଷା ଦେବା, ରାଇସ୍ ଦେବା, ଚିକେନ୍ ମସଲା, ବିରିୟାନୀ ମସଲା, ଭଜା ପିଆଜ, ଧଣିଆ ପତ୍ର, ଫୁଡ଼୍ କଲର୍ ଦେବା, ଗୁଆ ଘିଅ 2 ଚାମଚ ଦେବା। ଲାଷ୍ଟକୁ ପେଜ ଯେଉଁ ରଖୁଥିଲେ ତାକୁ ଦେଇଦେବା। ଏବେ ଡିଶ୍କୁ କଭର୍ କରିଦେବା। ବିରିୟାନୀ ଦମ୍ ଦେବା ପାଇଁ ରେଡ଼ି। ଡାଇରେକ୍ଟ ଗ୍ୟାସ୍ରେ ଦମ୍ ଦେବେନି, ଗ୍ୟାସ୍ରେ ଗୋଟେ ତାୱା ଗରମ କରିଦେବା। ଏବେ ତାୱାରେ ଅଳ୍ପ କିଛି ପାଣି ଦେବା, ଦେନ୍ ଡିଶ୍କୁ ବସେଇବା। ଏମିତି କଲେ ବିରିୟାନୀ ଡିଶ୍ ତଳେ ଲାଗିନଥାଏ। ଏବେ ଡିଶ୍ ଉପରେ ଗୋଟେ ଓଜନିଆ ଜିନିଷ ଥୋଇଦେବା, ଯାହାଫଳରେ କି ଡିଶ୍ ଭିତରକୁ ଗ୍ୟାସ୍ ବାହାରିବନି। ଆପଣ ଏଠି ଅଟା ଚକଟାର ୟୁଜ୍ ବି କରିପାରିବେ। ଏମିତି ତାୱା ସାଇଡ଼୍ରେ ଅଳ୍ପ ଅଳ୍ପ ପାଣି ଦେଉଥିବେ, ଯାହାଫଳରେ କି ବିରିୟାନୀ ଲାଗିନଥିବ। ଏବେ ତାକୁ ଆମେ 15 ମିନିଟ୍ ଦମ୍ରେ ବସେଇଦେବା। 15 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା, ବିରିୟାନୀ ପୁରା ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଦେଖିପାରୁଥିବେ, ରାଇସ୍ ପୁରା ଖିଲା ଖିଲା ହୋଇଛି, ବାସ୍ନା ବି ଭଲ ଆସୁଛି। ଆପଣମାନେ ବନାନ୍ତୁ, ଜାଣିପାରିବେ। ଏବେ ତାକୁ ଦହି ରାଇତା ସହିତ ସର୍ଭ କରିବା, ବହୁତ ଟେଷ୍ଟ ଲାଗିବ। ତାହେଲେ ବନାନ୍ତୁ ଏଇ ରେସିପିକୁ, କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। Thank you.